ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SP video କ୍ରିଏସନ୍କୁ ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ସମସ୍ତେ ଜାଣିଥିବେ, ଆଜି ହେଉଛି ଜୁନ୍ 14, ପହିଲି ରଜ, ଯେଉଁଟାକି ଓଡ଼ିଶାର ବହୁତ ବଡ଼ ପର୍ବ। ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତଙ୍କର ରଜ ଭଲରେ ଭଲରେ କଟୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କ'ଣ ସବୁ ହେଉଛି ମୁଁ ଦେଖେଇବି। ବହୁତ ଦିନ ହେଲାଣି ଭିଡ଼ିଓ କରିପାରିନଥିଲି। ତ ଚାଲନ୍ତୁ, ଆଜି ଦିନରେ ତ କ'ଣ ହେଉଛି ମୁଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ଦେଖେଇବି। ହୋପ୍ କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଲେଟ୍ ନ କରିକି ଆରମ୍ଭ କରିବା। ଆଜି ପହିଲି ରଜର ବା ରଜ ପର୍ବର କ'ଣ କ'ଣ ସବୁ କରାହେଉଛି ଘରେ ମୁଁ ଦେଖେଇବି। ଚାଲନ୍ତୁ ଦେଖିବା ପୁରା ସକାଳୁ କ'ଣ କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ସକାଳୁ ବେବିର ଯେଉଁ ତେଲ ମଖେଇବା କଥା, ତେଲ ମଖେଇବା ପାଇଁ ତାକୁ ତା ଆଈ ନେଇ ଆସିଛନ୍ତି। ତ ଦେଖନ୍ତୁ, ବାଲକନିରେ ଏବେ ସକାଳର ପୁରା ପ୍ରଥମ ସୂର୍ଯ୍ୟ କିରଣରେ ତାକୁ ତେଲ ମଖେଇବାର ଅଛି। ତ ସେଇଥିପାଇଁ ତାକୁ ଏବେ ଆଣିଛନ୍ତି। ଏବେ ପୁରା ସକାଳରୁ ବାଲକନିରେ ଅଛି। ତ ଦେଖନ୍ତୁ, ଏବେ ପୁରା ସକାଳ ହେଇଛି। ତ ଚାଲନ୍ତୁ ଦେଖିବା। ତ ଇଏ ତାର ଆଈ ତାଙ୍କୁ ଛୁଆକୁ ଏବେ କ'ଣ କରୁଛନ୍ତି ନା ତେଲ ମଖେଇବା ପାଇଁ ଆଣିଛନ୍ତି। ତ ଚାଲନ୍ତୁ ଦେଖିବା ଛୁଆ କେମିତି ତେଲ ମାଖୁଛି। ଆଉ ତ ଦେଖନ୍ତୁ, ଛୁଆ ଏବେ ତେଲ ମାଖୁଛି। ତେଲ କହିଲେ ସୋରିଷ ତେଲ, ଆଉ ସେଥିରେ କଳା ଜିରା ମିଶାଇ ଫୁଟେଇକିରି ତାକୁ ମଖା ହେଉଛି। ତ ପ୍ରାୟ ସବୁ ଛୋଟ ଛୁଆମାନଙ୍କୁ ସେଇଟା ମଖା ଯାଇଥାଏ। ଆଉ ଦେଖିବା ଚାଲନ୍ତୁ କ'ଣ କ'ଣ ହେଉଛି ସବୁ। ତ ଏବେ ତାଙ୍କ ମା ମାନେ ସାନି ମ୍ୟାଡ଼ାମ୍ ଆସିଯାଇଛନ୍ତି ଉଠିକିରି। ରାତିରେ ଯେହେତୁ ଠିକ୍ସେ ଶୋଇପାରୁନାହାନ୍ତି, ତ ଏବେ ଟିକେ ଲେଟ୍ ହେଇଗଲା ଉଠିବା ପାଇଁ। ତ ଇଏ ବାଲକନିରେ ଏବେ ସୂର୍ଯ୍ୟ କିରଣ ପୁରା ଦେଖନ୍ତୁ, ଫାଷ୍ଟ ସୂର୍ଯ୍ୟ କିରଣ ଯେଉଁଟା, ସେଇଥିରେ ତାକୁ ଫୁଟା ତେଲ ମାଲିସ କରାହେଉଥିଲା ଛୁଆକୁ। ଛୁଆକୁ ମଖେଇ ସାରିଲା ପରେ ତେଲ, ଏବେ ମ୍ୟାଡ଼ାମ୍ ଆସିଛନ୍ତି, ତାଙ୍କର ଶାଗୁ ବନାଉଛନ୍ତି। ଦେଖନ୍ତୁ, ସିଏ ତାଙ୍କର ଖାଇବା ପାଇଁ ଆଉ ଚା ବି ବନେଇବେ। ଆଉ ଛୁଆ ଏବେ ତାର ତେଲ ମାଖିକି ଆସି ପୁରା ଶୋଇଛି ପୁରା ଆରାମସେ। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ହେଉଛି ଆଜିର ଦିନରେ, ଆଉ କିଏ ସବୁ କ'ଣ ଆସୁଛନ୍ତି, ଆଜି ଆସିବାର ଅଛି। ଚାଲନ୍ତୁ ଦେଖିବା ଭିଡ଼ିଓରେ। ଦେଖନ୍ତୁ, ଆସିଯାଇଛି କଣ୍ଢେଇ ଏବେ। କଣ୍ଢେଇ ଦେଖ ଭାଇ, ଦେଖ, ହାଇ ଗୋ, ହାଇ ଗୋ, ହାଇ ଗୋ। ଦେଖନ୍ତୁ, ଏବେ କଣ୍ଢେଇ ଆସିଛି। କଣ୍ଢେଇ ଆସିକିରି ଦେଖନ୍ତୁ ଏଇ ଫ୍ରୁଟି ଖାଉଛି ଏବେ। କାଢ଼ି ଆଣିଲା, ରଖିଦେଉଛି ତାପରେ। କଣ୍ଢେଇ ଏବେ ଆସିଛି ମୁଢ଼ି ଖାଇବ ବୋଲି, କିନ୍ତୁ ଫ୍ରୁଟି ଆଣିଥିଲା, ଫ୍ରୁଟିଟା ଖାଇଲାନି। ତାପରେ ଏବେ ସ୍ପ୍ରାଇଟ୍ ପିଇବ। ଦେଖନ୍ତୁ। କଣ୍ଢେଇ, ତୋ ସାଙ୍ଗରେ କିଏ ଅଛି? ବବଲି ନାନୀ। ତୋଠୁ ବଡ଼ କି ଯେ? ବବଲି, ବବଲି।
ବବଲି ନାନୀ।
ବବଲି ନାନୀ।
এটা একটা আছে, এটা খাবে।
ଦେଖନ୍ତୁ, ଏବେ ସାନି ମ୍ୟାଡ଼ାମଙ୍କର ଆକ୍ଚୁଆଲି ମାମୁଁ ଝିଅ ଆସିଥିଲେ, ତ ସେ ଆଣିଥିଲେ ମିଠା, ଫ୍ରିଜରେ ରଖିଲେ। ଇଏ ହେଉଛି ଆକ୍ଚୁଆଲି ତାଙ୍କର ମାମୁଁଙ୍କ ଝିଅର ଝିଅ ବବଲି। ହସୁଛି ଦେଖନ୍ତୁ। ଟିକେ ରଜରେ ଟିକେ ୱିଶ୍ କରିଦିଅ। ହଁ, ହେଁ କଣ୍ଢେଇ, ଆଜି ରଜ, ରଜରେ ଟିକେ କହିଦିଅ ସମସ୍ତଙ୍କୁ ହ୍ୟାପି ରଜ। ବବଲି ନାଇଁ, ବବଲି ହ୍ୟାପି ରଜ କହୁନି। ଆଉ ଆମ ଛୁଆ ଏଇଠି ଅଛି ଦେଖନ୍ତୁ, ସେ ତା ମାଉସୀ ପାଖରେ କାଖ ହେଇଛି। ଏବେ ସେ ପୁରା ତାର ନୂଆ ଡ୍ରେସ୍ ବି ପିନ୍ଧିଛି। ମୁଁ ଦେଖେଇବି ପୁରା ଡିଟେଲ୍ ତାର ଡ୍ରେସ୍ ରଜରେ କ'ଣ ଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଛୁଆ ଆମର ନୂଆ ଡ୍ରେସ୍ ପିନ୍ଧିଛି ରଜର ତାର। ତା ପାଇଁ ବି ହ୍ୟାପି ରଜ। ଦେଖନ୍ତୁ ତା ଡ୍ରେସ୍ କେମିତି ହେଇଛି, ଆପଣମାନେ ଜଣାଇବେ। ଇଏ ହେଉଛି ତାର ରଜର ପ୍ରଥମ ରଜ ଆମ ଛୁଆର। ତ ତାର ଡ୍ରେସ୍ ଦେଖନ୍ତୁ। ଆମର ଆଉ ଡ୍ରେସ୍ ହେଉନି, ଏବେ ଛୁଆର ଡ୍ରେସ୍ ହେଉଛି। ଦେଖନ୍ତୁ, ଇଏ ହେଉଛି ରଜର ତାର ଡ୍ରେସ୍।
ଦେଖନ୍ତୁ, ଏବେ ସିଏ ଗାଧେଇକିରି ପୁରା ରେଡ଼ି ହେଇଯାଇଛି, ସଜବାଜ ହେଇଯାଇଛି। ତାର ସିମ୍ପଲ୍ ସଜ, କିଛି ନାହିଁ, ଖାଲି କଳା ପିନ୍ଧିଛି। ବଡ଼ ହେଲେ ଧୀରେ ଧୀରେ ପହିଲି ରଜ ମାନିବ, ଆଉ ବି ଦୋଳି ଝୁଲିବ। ତାର ତ ଝୁଲା ଅଛି ଏଇଠି, ତ ସେ ଝୁଲାରେ ଝୁଲିବ ଆଉ ଟିକେ ହେଲେ। ଏ ଦେଖନ୍ତୁ ଆମର ଛୁଆ। ଦେଖନ୍ତୁ, ସିଏ ଖାଲି କାନ୍ଦୁଛି, ଖାଲି ବେଶୀ କାନ୍ଦୁଛି। ସିଏ କଥା କହିପାରୁନି, ଖାଲି କାନ୍ଦୁଛି। ମୋବାଇଲକୁ ଟିକେ ଟିକେ ଅନଉଛି, ଦେଖନ୍ତୁ। ଗୁଲୁ ଖାଲି ସେ ବୁଲିବ। ଆକ୍ଚୁଆଲି ଟେମ୍ପରେଚର୍ ବହୁତ ହାଇ ବି ଅଛି ବାରିପଦାରେ, ତ ସେଇପାଇଁ ଟିକେ ତାକୁ ଗରମ ବି ବେଶୀ ହେଉଛି। ବଟ୍ ତାକୁ ବେଶୀ ବି ମାନେ ଫ୍ୟାନ୍ ଏସି ତଳରେ ରଖିଲେ ବି କ'ଣ ନା ପ୍ରୋବ୍ଲେମ୍, ତାର ଥଣ୍ଡା ହେଇଯିବ ତାକୁ। ହଁ କହୁଛି, ଦେଖନ୍ତୁ, ତାକୁ ସର୍ଦ୍ଦି ହେଇଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆଜିର ରଜର ଭିଡ଼ିଓ। ଦେଖନ୍ତୁ, ଆଉ ବି ମୁଁ ଆଗକୁ ଦେଖେଇବି। ଆଜି ରଜ ସଂକ୍ରାନ୍ତି, ଆକ୍ଚୁଆଲି ଆଇଁଷ ଖାଇବା କଥା ନାହିଁ, ବଟ୍ ଆମର କିନ୍ତୁ ଆଇଁଷ କରାହେଇଛି। ବାଇ ଦ we, ଯାହା ବି ହଉ, କିନ୍ତୁ ଆମର ଚିକେନ୍ ବି ହେଇଛି ଆଉ ମଟନ୍ ବି ଆଜି ଆଣିଛୁ। ଫାର୍ଷ୍ଟ ଟାଇମ୍ ମଟନ୍ ଆଣିଛୁ। ଆକ୍ଚୁଆଲି ମୁଁ ମଟନ୍ ଖାଏନି, ତ ମ୍ୟାଡ଼ମ୍ ଖାଇବେ ବୋଲି ଅଣା ହେଇଛି। ତ ସିଏ ବି ବେଶୀ ଖାଇବେନି, ଅଳ୍ପ ଖାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଭିଡ଼ିଓ କରୁଛନ୍ତି ଆମର ଭିଡ଼ିଓଗ୍ରାଫର ହେଉଛନ୍ତି ତାଙ୍କ ମା ସାନି ମ୍ୟାଡ଼ମ୍। ଆଉ ଏବେ ଦେଖନ୍ତୁ, ଛୁଆ ମୋ ପାଖରେ ଅଛି, ଶୋଇଗଲାଣି ପୁରା, ନିଦ ହେଉଛି ତାକୁ ବହୁତ ଜୋରେ। ସବୁବେଳେ ତ ଶୁଏ, ମୁଁ ଆଗ ଭିଡ଼ିଓରେ ବି କହିଥିଲି। ଇଏ ହେଉଛି ତାର ଡ୍ରେସ୍, ଦେଖନ୍ତୁ, କହିଥିଲି ଯେମିତି। ତ ଚାଲନ୍ତୁ, ଆମେ ତାକୁ ଶୋଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ବେବି ଏବେ ଶୋଇବ। ଗୋଲୁ ମା, ଇଏ ଏବେ ଶୋଇବ। ହ୍ୟାପି ରଜ। ଦେଖନ୍ତୁ, ଛୁଆ ଆମର କେତେ ସୁନ୍ଦର ଝୁଲୁଛି ଏବେ। ପୁରା ଝୁଲୁଛି, ଦେଖନ୍ତୁ, ଝୁଲି ଝୁଲି ଏବେ ଶୋଇ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବେବି ପୁରା ଶୋଇଲା। ତ ଇଏ ହେଉଛି ତାର ରଜ ଡ୍ରେସ୍। କଣ୍ଢେଇ ପଳେଇ ଆସିଛି, ସେ ଖାଲି ତାକୁ ସବୁବେଳେ ଝୁଲେଇବ ହେଉଛି, ଦେଖନ୍ତୁ କେମିତି। ଆଉ ଏଇଟା ହେଉଛି ବବଲି, ସେ ତାର ଶୋଇ ପଡ଼ିଲାଣି ଆସିକିରି। ଆକ୍ଚୁଆଲି ବସ୍ରେ ସେମାନେ ଆସିଥିଲେ ତ ଟିକେ ଟାୟାର୍ଡ଼ ହେଇଯାଇଛନ୍ତି, ତ ସେ ତାର ଶୋଇ ପଡ଼ିଲାଣି। ଛୁଆ ବେଶୀ ଜୋରରେ ଝୁଲେଇବନି। ତ କଣ୍ଢେଇ ଛୁଆକୁ ଝୁଲଉଛି ରଜ ଉପଲକ୍ଷେ। ଦୋଳିରେ ବି ତାର ଏଇଟା ଆକ୍ଚୁଆଲି ସବୁବେଳେ ତାର ୟୁଜ୍ ହୁଏ ଝୁଲାରେ। ଦେଖନ୍ତୁ, ବେଳେବେଳେ ଚାହିଁ ଦେଉଛି ଆମ ଛୁଆ। ତ ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓ ଦେଖନ୍ତୁ, ଆଉ ସବୁ କ'ଣ କ'ଣ ହେଉଛି ଆଜି ଦିନରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କଣ୍ଢେଇ ତାର ବ୍ଲଗିଂ ଷ୍ଟାର୍ଟ କରିଦେଉଛି ଆଜି। ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ।
ଦେଖନ୍ତୁ, ପୁରା ସିଏ ଶୋଇ ପଡ଼ିଲା ଲାଜରେ। ଦେଖନ୍ତୁ, ଏବେ ପୁଣି କଣ୍ଢେଇ ଉଠିକିରି ତାର ଚଲେଇବ ବ୍ଲଗିଂ।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମୋ ପିଉସୀ ଏବେ ରସୁଣ ଛଡ଼ାଉଛନ୍ତି।
ପିଉସୀ ପୁରା ତାର ରସୁଣ ଛଡ଼ାଉଛନ୍ତି। ଆକ୍ଚୁଆଲି ଦେଖନ୍ତୁ, ରୋଷେଇ ପାଇଁ ରସୁଣ ଛଡ଼ା ଚାଲିଛି। ସେ ତାର କହିଲା ରସୁଣ ଛଡ଼ାଉଛି। ଇଏ ଆକ୍ଚୁଆଲି ବହୁତ ବଦମାସ, ସବୁବେଳେ ଖାଲି ସେ ଫ୍ରିଜ୍ଟା ଯାଇ ଖୋଲୁଛି ଆଉ କ'ଣ ରଖିଛି ଗ୍ଲାସ୍ରେ, କୋଲ୍ଡ ଡ୍ରିଙ୍କସ୍ କି ପାଣି, ସବୁବେଳେ ତାର ପିଉଛି ସେଇଟା। ଯେତେବେଳେ ହେଲେ ଯାଇକି ବାହାର କରିକି ପିଉଛି। ପୁରା ବଦମାସର ଗୁରୁ ଇଏ। ପାଠ କେତେ ଶିଖିଛୁ? ପାଠ କେତେ ଶିଖିଛୁ?
ଜାଣିନି।
ପଣିକିଆ କେତେ ଶିଖିଛୁ?
ଜାଣିନି।
ହେଁ, ସମସ୍ତେ ଦେଖୁଛନ୍, କହ, କେତେ ପଣିକିଆ ଶିଖିଛୁ କହୁନୁ? କେତେ ପଣିକିଆ କେତେ ଶିଖିଛୁ କହ?
କିଛି ପାଠ ଜାଣିନି।
ଇଏ ମୂର୍ଖ, ପାଠ କିଛି ଜାଣିନି। ସତରେ ବି ଆକ୍ଚୁଆଲି ଇଏ କିଛି ପାଠ ଜାଣେନି, ସବୁବେଳେ ମାଡ଼ ଖାଏ। ସ୍କୁଲରେ ବି ମାଡ଼ ଖାଏ, ଟ୍ୟୁସନରେ ବି ମାଡ଼ ଖାଏ। ସେଇପାଇଁ କିଛି କହିପାରୁନି କେତେ ପାଠ ପଢ଼ିଛି। କେତେ ପଣିକିଆ ଶିଖିଛୁ କହ?
ମୁଁ ଜାଣିନି ନା।
ହଁ, ପଣିକିଆ କେତେ ପର୍ଯ୍ୟନ୍ତ ଶିଖିଛୁ କହ?
ଜାଣିନି।
ଏ ପଣିକିଆ ଟୋଟାଲି ଜାଣେନି, ମୂର୍ଖ। ଗାଈ ଚରାଏ ତାଙ୍କ ଗାଁରେ। ତାଙ୍କ ଗାଁରେ ଯେତେ ଗାଈ ଅଛି, ଗୋରୁ ଅଛି, ସବୁ ଇଏ ଚରାଏ। ତେବେ କହୁନୁ, କହ, କେତେ ପଣିକିଆ ଶିଖିଛୁ କହ। ହଁ, ତେବେ ଇଏ ଗାଈ ଚରାଏ ତାଙ୍କ ଗାଁରେ ସବୁ ନେଇକିରି।
ଚରାଇଥିଲା ମୁଁ ଜାଣିନି ଏବେ।
ସବୁ ଇଏ ଗାଈ ଚରାଏ। ତାଙ୍କ ଗାଁରେ ଯେତେ ଗାଈ ଅଛି ଘରେ, ସିଏ ସବୁ ଚରାଏ। ଓ ଚାଲନ୍ତୁ ପଚାରିବା ତେବେ ବବଲିକୁ କେତେ ପାଠ ଶିଖିଛି। ବବଲି କେତେ ପାଠ ଶିଖିଛି? ହେଁ, ଇଏ ଆଉ ମୁହଁ ଲୁଚେଇକି ପୁରା ଶୋଇଲା, ଦେଖନ୍ତୁ ଲାଜରେ ପୁରା। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ କଣ୍ଢେଇ ଚୋର କରି ଖାଇଦଉଛି ନା କିସ ଏଇଠୁ ନେଇକିରି। ଦେଖନ୍ତୁ ସବୁ।
ହଁ, ସବୁ ଖାଇଦଉଛି।
ପାଠ କେତେ ଶିଖିଛୁ କହ?
ଟୋଟାଲି ଜାଣିନି ପାଠ।
ଇଏ ଟୋଟାଲି ଜାଣିନି। ଇଏ କି ଭାଷା ବେ, ଟୋଟାଲି ଜାଣିନି? ତ ଦେଖନ୍ତୁ, ଇଏ ତାର ଯାହା ବି ଫ୍ରିଜରେ ଅଛି କୋଲ୍ଡ ଡ୍ରିଙ୍କସ୍ ସବୁ ବୋଧେ ଆଜି ଖତମ କରିକି ଯିବ। ଇଏ ସେଇ ପ୍ଲାନ୍ରେ ଅଛି। ଖାଲି ସବୁବେଳେ ଖାଉଛି, ସବୁବେଳେ ଖାଉଛି କୋଲ୍ଡ ଡ୍ରିଙ୍କସ୍ କାଢ଼ିକିରି, କେଉଁଟା ନା କେଉଁଟା ଯାହାହେଲେ ଗୋଟେ ଖାଉଛି। ପାଠ ଚୋର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆକ୍ଚୁଆଲି ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା ଆଉ ମୁଁ ଶୋଇପଡ଼ିଥିଲି। ଏବେ ଟାଇମ୍ ହେଲାଣି 12:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଦେଖିବା ରୋଷେଇ ଆଜି ସରିଲା ନା ନାହିଁ, ମ୍ୟାଡ଼ାମ୍ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ବେବି ବି କ'ଣ କରୁଛି ଦେଖିବା। ଦେଖନ୍ତୁ, ଏଠି ଆକ୍ଚୁଆଲି ଏବେ ଛୁଆ ଶୋଇଛି। ସିଏ ବେଶୀ ସମୟ ତ ଶୋଉଛି ବୋଲି ମୁଁ କହୁଥିଲି। ତ ସେ ରୁମ୍ରେ ଏବେ ଏଠି ଝୁଲାରେ ତାର ଦୋଳିରେ ଶୋଇଛି ସେ, ଦେଖନ୍ତୁ ଶୋଇଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ କରୁଛନ୍ତି ମ୍ୟାଡ଼ାମ୍ ଆମର, କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଏବେ ଆମର ଏଠି ରୋଷେଇ ପୁରାପୁରି 90% ହେଇଯାଇଛି। ତ ଦେଖନ୍ତୁ, ଚିକେନ୍ କରାହେଇଛି, ପୁରା ଚିକେନ୍ ଝୋଳ ଅଛି ଆଉ ଏଠି ଡାଲି ଅଛି। ଆଉ ଏଇଟା ଦେଖନ୍ତୁ ଦେଶୀ ଚିକେନ୍। ଆକ୍ଚୁଆଲି ଆସିଥିଲେ ସାନି ମ୍ୟାଡ଼ାମଙ୍କର ଯେଉଁ ମାମୁଁଙ୍କ ଝିଅ, ତାଙ୍କ ମାମୁଁ ଘରୁ ଆଣିଦେଇଥିଲେ। ତ ଏଇଟା ଦେଶୀ ଚିକେନ୍ ସେ କରିକି ଆଣିଦେଇଥିଲେ। ତ ଆଉ ଚାଲନ୍ତୁ, ଆଉ କିଛି ସମୟ ପରେ ଆମେ ଖାଇବା, ମୁଁ ଦେଖେଇବି। ଆଉ ମଟନ୍ ଝୋଳ କେମିତି କ'ଣ ହେଇଛି ଚାଲନ୍ତୁ ମୁଁ ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ପୁଣି ଆଉ ଗୋଟେ ଚୁଲାରେ ଆମର ମଟନ୍ ଏଠି ଚାଲିଛି। ତ ଇଏ ହେଉଛି ମଟନ୍, ଅଲଗା କଢ଼ାରେ ସବୁ ହେଉଛି। ଚିକେନ୍ ତ ମୁଁ ଆପଣଙ୍କୁ ଦେଖେଇଲି। ତ ଚାଲନ୍ତୁ ଖାଇଲା ବେଳେ ମୁଁ ଦେଖେଇବି ଆଉ କ'ଣ ସବୁ କ'ଣ ଖାଉଛି ଆଜି ରଜ ସ୍ପେଶାଲରେ। ତ ଦେଖନ୍ତୁ, ଏବେ କଣ୍ଢେଇ ଖାଉଛି ମୋବାଇଲ ଦେଖି ଦେଖି। କଣ୍ଢେଇ ଦେଖ, କିସ ଖାଉଛୁ ବେ?
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭାତ ଖାଉଛି।
ଭାତ, ଖାଲି ଭାତ ଇଏ ଖାଉଛି? ଖାଲି ଭାତ ଖାଉଛୁ?
ଆଉ ମାଂସ।
ଆଉ ମାଂସ ପୁରା ସେ ଖାଉଛି ଆଉ ମୋବାଇଲ ଦେଖି ଦେଖି ଖାଉଛି। ଆକ୍ଚୁଆଲି କଣ୍ଢେଇ ବହୁତ ବଦମାସ ହେଉଛି, ତାକୁ ବସ୍ରେ ବସେଇକି ପଠେଇ ଦିଆଯିବ 4ଟା ବେଳେ।
ମା, ମୁଁ ଯିବିନି।
ହଁ, ଆକୁ ପଠେଇ ଦିଆଯିବ ଠିକ୍। ଇଏ ବହୁତ ବଦମାସ ହେଉଛି। ଦେଖନ୍ତୁ, ଆକ୍ଚୁଆଲି ଏଠି ମୋର ବଢ଼ା ହେଉଛି। ମୁଁ ଗୋଟେ ଅଲଗା ସାଇଡ଼୍ରେ ନେଇକରି ଖାଇବି, କାରଣ ମୋତେ ମଟନ୍ ବହୁତ ସ୍ମେଲ୍ ହୁଏ, ମୁଁ ଖାଇ ବି ପାରିବିନି। ସେଇଥିପାଇଁ ମୋର ଅଲଗା ବଢ଼ା ହେଉଛି ଆଉ ମୁଁ ଅଲଗା ଜାଗାରେ ନେଇ ଖାଇବି।
ଦେଖ ପିସ୍।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୋର ପୁରା ରେଡ଼ି ହେଇଯାଇଛି ଆଜିର ରଜର ସ୍ପେଶାଲ୍ ମିଲ୍। ଦେଖନ୍ତୁ, ଏଇଟା ହେଉଛି ଚିକେନ୍ ବ୍ରଏଲର୍। ଆକ୍ଚୁଆଲି ମୁଁ ମଟନ୍ ଖାଇନି କହିଥିଲି। ତାପରେ ଡାଲି, ଇଏ ହେଉଛି ଭଜା, ଲେମ୍ବୁ, ଲଙ୍କା, ଭାତ। ଆଉ ଇଏ ହେଉଛି ସାନି ମ୍ୟାଡ଼ାମଙ୍କର ମାମୁଁ ଘରୁ ଯେଉଁଟା କହିଥିଲି ଦେଶୀ ଚିକେନ୍ କରିକି ଆଣିଥିଲେ, ଏଇଟା ତାର ଦେଖନ୍ତୁ କଷାଟେ। ତ ଇଏ ହେଉଛି ଆଜିର ମୋର ଲଞ୍ଚ ରଜ। ଏବେ ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଏବେ ଖାଇବି। ଚାଲନ୍ତୁ ଆଗକୁ ଦେଖିବା ଆଉ ଭିଡ଼ିଓରେ କ'ଣ ହେଉଛି। ଦେଖନ୍ତୁ, ଆଜି ରଜ ସ୍ପେଶାଲରେ ମ୍ୟାଡ଼ାମ୍ ପୁରା ତଳେ ବସି ଖାଉଛନ୍ତି ପ୍ଲେଟ୍ ପକାଇ। ପୁରା ଖାଇବାର ଏଣ୍ଡ ହେଇଯାଇଛି, ପୁରା ଶେଷ ପର୍ଯ୍ୟାୟ। ଦେଖନ୍ତୁ, ପୁରା କଢ଼ା ସବୁ ଆଣିକିରି ସବୁ ଖାଇଗଲେ ଆଜି। ତ ଚାଲନ୍ତୁ ଦେଖିବା ଛୁଆ କ'ଣ କରୁଛି ଏବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଛୁଆ ଉଠି ଯାଇଛି ଆଉ ସେ ଝୁଲୁଛି ତାର ଝୁଲଣାରେ। ଦେଖନ୍ତୁ, ତା ପାଇଁ ରଜ ସ୍ପେଶାଲ ଝୁଲଣାରେ ବି ଝୁଲୁଛି। ନୂଆ ଡ୍ରେସ୍ ହେଇଛି ନାଇଁ ଛୁଆ? ଦେଖନ୍ତୁ, ଇଏ ହେଉଛି ଆଜିର ଭିଡ଼ିଓ। ଦେଖନ୍ତୁ, ଛୁଆ କେତେ ବଢ଼ିଆ ଖେଳୁଛି ଆମର, ଝୁଲି ଝୁଲି ପୁରା ଆଜି ଖେଳୁଛି। ହେଇ ଆଉ ବବଲି ଯେଉଁ ଆସିଥିଲେ, ସେମାନେ ଭାତ ଖାଇସାରିଲା ପରେ ଏଠି ଦେଖୁଛନ୍ତି, ସର୍ଟସ୍ ରିଲ୍ ସବୁ ଦେଖୁଛନ୍ତି।
ଖାଇସାରିକି ଏଇଠି ଦେଖୁଛନ୍ତି ଏବେ ମୋବାଇଲ। ତ ଚାଲନ୍ତୁ ଦେଖିବା ବେବି ଆମର କ'ଣ କରୁଛି ଏବେ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର ଲଞ୍ଚ ସରିଗଲା ଆଜିର। ତ ଆଜିର ଭିଡ଼ିଓ ମୁଁ ଭାବୁଛି ଏଣ୍ଡ କରିବି ଏଇଥିରେ। ତ ଆଉ ବି ଯାହା କିଛି ନୂଆ ଭିଡ଼ିଓ ଆସିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଛୁଆକୁ ଆଉ ଥରେ ଆମର ଦେଖିନେବା। ଇଏ ଦେଖନ୍ତୁ, ଏବେ ମା ପାଖକୁ ପଳେଇ ଆସିଲା। ମା ତାଙ୍କର ଖାଇ ଦେଇଛନ୍ତି ପୁରା ପେଟେ। ତ ଚାଲନ୍ତୁ, ସମସ୍ତଙ୍କୁ ପୁଣି ଆଉ ଥରେ ରଜର ଅନେକ ଅନେକ ଶୁଭେଚ୍ଛା। ମ୍ୟାଡ଼ାମ୍ କ'ଣ କହିବେ ଦେଖିବା। ହ୍ୟାପି ରଜ କହିଦିଅ।
ହ୍ୟାପି ରଜ ସମସ୍ତଙ୍କୁ।
ଆମର ଛୁଆ ତରଫରୁ ବି ଆପଣମାନଙ୍କୁ ହ୍ୟାପି ରଜ।
ଫେରିଛୁ।
ଦେଖନ୍ତୁ, ସେ ଦେଖୁଛି କେତେ ବଢ଼ିଆ। ତ ହ୍ୟାପି ରଜ ସମସ୍ତଙ୍କୁ। ସମସ୍ତଙ୍କର ରଜ ବହୁତ ଭଲରେ କଟୁ। ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ କରିବା। Bye bye.